କିନ୍ତୁ ଏଇଟା ପ୍ଲାନିଂ କ'ଣ 100% ଆମର ଯାହା ପ୍ଲାନିଂ, ସେମାନେ ମାରିକିନା ଦେଇଥିବେ। ଗାଁ ପାଖରେ ଆମ ଭାଇ ଜଣେ ରସି ଦେଇଛନ୍ତି, ମାରି ଦେଇଛନ୍ତି, ରସି ଦେଇଛନ୍ତି କାଜୁ ବଣିରେ। ହେଲେ କିଛି ଜଣାପଡ଼ୁନି। ଥାନା ବାଲା ଆସିଛନ୍ତି, ଦେଖାଯାଉ। ମାନେ ଭାବୁଥାନ୍ତୁ ଆପଣମାନେ, ଏଇଟା ଗୋଟେ ଭେଣ୍ଡିଆ ପିଲା ଗଲା ପରେ ମାର ମନ କ'ଣ ହେଉଥିବ। ସେ ଯିବ କ'ଣ, ସେ ନିଜେ ଯାଇନି ହେଲା, ତାକୁ ମାନେ ମାରି ଦେଇଛନ୍ତି ବୋଲି ଯାହା କଥାବାର୍ତ୍ତା ତାକୁ ଶୁଣନ୍ତୁ। ମାନେ ଗୋଟେ ମାର ମନ ମାମା ଲାଗିବ ହେଲା। ଭେଣ୍ଡିଆ ପୁଅଟେ ଗୋଟେ ଯଦି ଚାଲିଗଲା, ମାନେ ଆପଣମାନେ ଭାବନ୍ତୁ କେତେ କଷ୍ଟ ଲାଗିବ ହେଲା। କ'ଣ ଲାଭ ଗୋଟେ ଜୀବନ ନେଇଯାନା, ଏତେ ଡହଳ ବିକଳ ହେଇନା ଇଏ କାନ୍ଦିଲେ ଟିକେ କ'ଣ ଲାଭ କ'ଣ ସାଙ୍ଗମାନେ, ଠିକ ନା? ଏଇ ଦେଖନ୍ତୁ ତା ପିଲାମାନେ, ଏଇ ଆମ ଛୋଟ ପିଲାଟେ, ଏଇଠି ଛୁଆଟି। ତାପରେ ସାମ୍ବାଦିକ ଭାଇମାନେ ଆସିଛନ୍ତି।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ତ କାଲି ଆମର ଯାଇଛନ୍ତି, ରାହୁଲ ମା ଯାଇଥିଲା କାଲି ତା ଗାଁକୁ, ଆଜି ଆସି ସାରିଲାନି, ଏଇଠି ଆସି ସାରିଲାନି। ଆଉ ତାପରେ ସାଙ୍ଗମାନେ, କାଲି କେମିତି ରାକ୍ଷୀ ବନ୍ଧା ପାଳନ କଲେ ସାଙ୍ଗମାନେ କମେଣ୍ଟ କରିବେ। ଆମେ ତ ଆମର ହେଇଗଲା, ଆପଣମାନେ ଭିଡ଼ିଓ ଦେଖିଥିବେ। ଯେଉଁ ଭାଇମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ, ସସ୍ମିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି। ତ ଯେହେତୁ କାଲି କେହି, କାଲିଠୁ କେହି ନାହାନ୍ତି, ଆମେ ବାପୁ ଅଛୁ। ତ କାଲି ରାତିକି ଆମର ମିସ୍ତ୍ରୀ ବନିଥିଲା ଇଏ ରାହୁଲ, ଆମର ମିସ୍ତ୍ରୀ ବନିଥିଲା ହେଲା। ମୁଇଁ ବନିଥିଲି ତା ହେଲ୍ପର, କାହିଁକିନା ଇଏ ଆମର ସବୁ ବନାବନି କଲା, ମୁଁ ସେ କଟା ବଛା ସବୁ କରିଦେଲି। କାଲି ସୋୟାବିନ୍ ହେଇଥିଲା, ସକାଳେ ବି ଆମର ସୋୟାବିନ୍ ସକାଳେ ପଖାଳ ବାପୁକୁ ପେଟେ ନାଦି ଦେଇଛୁ। ଏ ବାବୁ ଏଇନା ଆସିଲେ ମ୍ୟାଡ଼ାମ ଆମର ହେଲା, ଯେମିତି ଆସେ ଯେମିତି ଆଉ ଆଗ ସେ ଚାଲିଲାନି ଷ୍ଟାର୍ଟ। କ'ଣ କ'ଣ ଆଣିଛୁ? ଏ କ'ଣ ଏ କ'ଣ ପୋଡ଼ା ଗୋଟେ? ରାହୁଲ ବସୁନ ରେ, ଆଉ କିଛି ଆଣୁନି ରାହୁଲ? କିଛି ଖାଇନି? ଆରେ ଗଧ। ଏ କ'ଣଟା? ରସଗୋଲା। ରସଗୋଲା ରେଟ୍ ବଢ଼ିଗଲାନି ଆଉ।
ସତରେ 100 ଟଙ୍କା ଦଉଥିଲା 20ଟା। 100 ଟଙ୍କା ଦଉଛି କେତେ କହିଲ? 10 ଟଙ୍କା ନୁହେଁ, ଦଉଛି 12 ଟଙ୍କା, 12 14 ଟଙ୍କା ଦଉଛି।
5 ଟଙ୍କା ଗୋଟେ ସବୁ କମେଇ ଦେଇଛି। ଆଉ ଏସବୁ ଆଣିଛି ଗୋଲାପ ଜାମୁନ, ଏସବୁ ୟା ପାଇଁ। ଇଏ ସବୁ ଆମର ସବୁ ଷ୍ଟାର୍ଟ କରିବେ, କାହିଁକିନା ଆଜି ମାନେ ଆସିବ ଆଉ କେହି ଖାଇବା ପାଇଁ ଆମର ନାହାନ୍ତି। ଖାଲି ହିଁ ଖାଇଲେ ଆମର ରାହୁଲ ହିଁ ଖାଇବ, ଆଉ କେହି ନାହାନ୍ତି। ଏଡ଼େ ମନୁଷ୍ୟ ଥିଲା, ମନୁଷ୍ୟ ତ କାଲି ସେ ପଳେଇଲା, ବା ଯୋଉ ଯାକ ପଳେଇଲେ। ଆଉ ଇଏ ଆମର ଛାଡ଼ିନା ଆସିଛି ଇଏ ଅଛି ଏକୁଟିଆ ଆମର। ଇଏ ଯାହା ଖାଇବା ତ ଆମର ସବୁ ଭିଡ଼ିଓ। ଆଉ ଖାଇବା ମନ ନାହିଁ, ପାଠଟା ପଢ଼ ହେଲା, ଖାଇବାଟା କଥା କୁହନି। ଖାଇବ କ'ଣ ବାହାରୁ ଖାଇବ? ଖାଇବ ତ ମୋ ପୁଅ ଖାଇବ, ଏମିତି କିଛି ନାହିଁ। ଖାଇବାରେ ସାଙ୍ଗମାନେ ମ୍ୟାଟର ନାହିଁ, ଖାଅ ଯାହା ଦରକାର ନିଅ, କିନ୍ତୁ ମେନ୍ ହେଲା ପାଠ। ମୁଁ ହଜାର ଥର ବୁଝାଉଛି ପୁଅ, ପାଠ ଥରେ ପଳେଇଲେ ଆଉ ଜୀବନ ସାରା ପାଠ ଆସିବନି ହେଲା। ବରଂ ଆପଣ ଆଜି କାମ ନ କଲେ କାଲି କାମ କରିଯିବେ, କିନ୍ତୁ ପାଠ ଗୋଟେ ଏମିତି ସମୟ କାହାକୁ ଅପେକ୍ଷା କରେନି ହେଲା, ସେ ତା ବାଟ ଚାଲେ। ତେଣୁ ସେଇ ସମୟରେ ଆପଣମାନେ ଯଦି, ମୁଁ ରାହୁଲ ଖାଲି କଥା କହୁନି, ମୁଁ ପ୍ରତ୍ୟେକ ଲୋକ ମାନେ ପ୍ରତ୍ୟେକ ପିଲାମାନଙ୍କୁ ବି କହୁଛି କଥା, କାରଣ ସେ ଟାଇମ୍ଟା ସେମାନେ ପଳେଇଲେ ଆଉ ସେ ଟାଇମ୍ଟା ଆଉ ଆସେନା ହେଲା। କାହିଁକିନା ସେ ଜିନିଷଟା ସେମିତି ଅଲଗା ଟାଇମ୍ ଆସିବ। ଧର ଆପଣମାନେ ଘରେ ଅଛନ୍ତି, କାମ କରି ଜାଣିନାହାନ୍ତି, ଆଜି ଜାଣିନାହାନ୍ତି କାଲି ଯିବେ ହେଲା, କାଲି ଜାଣିନାହାନ୍ତି ପରଦିନ ଯିବେ, କିନ୍ତୁ ପାଠ ୱାନ୍ସ ଥରେ ସରିଲା ମାନେ ସରିଲା। ଏ ବାବୁକୁ ଆମର କହି କହି ଏ ବାବୁ ଆମର ବୁଝୁନି ହେଲା, ଖାଲି ମୁଁ ହିଁ ଖାଲି ବକର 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 ରହୁଛି। ଇଏ ଗୋଟେ ହେଲା ଆମର। ଆଉ ୟାର ଯୋଡ଼ି ତା ପଚାରିବା, କିଏ ତୋ ଯୋଡ଼ି ରେ? ହେଁ, କିଏ ଯୋଡ଼ି? ହେଁ, ଅରବିନ୍ଦ ମାନେ ଚଗଲା ଚଗଲା।
ଅରବିନ୍ଦ।
ସେ ତା ପାଟିରେ ହିଁ କହିଲା ତାର ଅରବିନ୍ଦ, ଆମ ଚଗଲାଟା ବି ତାର ଅରବିନ୍ଦ ଚାଲେ ହେଲା। ଏ ଦାଦା ପୁତ୍ର ତାଙ୍କର ଭଲ ଯୋଡ଼ି। ଏଇନୁ କୁଆଡ଼େ ବୁଲି ବୁଲି ଆସିଛି, ଏଇନୁ ଫୋନ୍ କଲାକୁ ଆସୁଛି। ଏଇଟା ଅନେଇଲୁ ଆଡ଼େ ଯା, ଗାଧେନା ଆସିବୁ ଯା। ତାକୁ ଏବେ ଦଉଛୁ, ସେ ଖାଇବ କେତେବେଳେ? ଭାତ ଖାଇବନି? ହେଁ, ବର୍ତ୍ତମାନ ଟାଇମ୍ ଦେଖିଲେ ସେମାନେ କେତେ ହେଲାଣି? 12:30 ହେଲାଣି। ଯା। ତମେ ସିନା ମାପ ଖାଇଥିଲ, କହୁଛ 2ଟା ବେଳେ ଖାଇବ, ମୁଁ ପୁଣି ଖାଇବି। ତୁ ଆସିଲୁ ବସରେ ନା କୋଉଠି ଆସିଲୁ?
ବସରେ।
ହେଁ,
ବସରେ।
ବସରେ ଆସିଲୁ? ଓହୋ, ପଳେଇଲୁ? ହେଁ,
କେମାଇ ଜାଣିନି।
କାହିଁକିନା ସାଙ୍ଗମାନେ, ଇଏ କେବେ ବସରେ ଯାଇନି ହେଲା, ଖାଲି ବାଇକ୍ରେ ଯାଏ ହେଲା। ଇଏ ମାନେ ଥରେ ଯାଇଥିଲେ ବୋଧେ କ'ଣ ମା ପୁଅ ଝିଅ ମିଶିନା ଏମିତି ତା ଗାଡ଼ି ଯାଇଥିଲେ, ନହେଲେ ସଦାବେଳେ ବାଇକ୍ରେ। ଆମର ଯେହେତୁ ବାଇକ୍ ଘର ଅଛି, ବାଇକ୍ରେ ଆମେ ଯାଉ, ବାଇକ୍ରେ ଆସୁ। ଆଉ ବି ବାଇକ୍ରେ ଯାଇ ହେବନି, କାହିଁକିନା ସବୁ ପିଲାମାନେ ବଡ଼ ହେଇଗଲେନି, ଆମର ବି ବଡ଼ ହେଇଗଲାଣି ହେଲା। ଏ ଛୋଟ ଥିଲା ଠିକ୍ ଥିଲା, କୋଳରେ ବସିଲା ନିହାତି ଲାଗୁ। ଏ ବର୍ତ୍ତମାନ ବଡ଼ ହେଇଗଲା। ହେଁ, ମା ପୁଅ ଯିବ 18 ବର୍ଷ ହଉ ଆଗ, 18 ବର୍ଷ ହଉ, ଲାଇସେନ୍ସ କରିବା।
16 17,
ସିଏ ପାଠ ପଢ଼ିବ, ଯାହାହେଲେ କିଛି କରିକିନା ସେ ନିଜେ ଗାଡ଼ି ଆଣିଲେ ଭାଇ ସେ ଗାଡ଼ି ଚଲେଇବ। ମୋ ଗାଡ଼ି ମୁଁ ତାକୁ ଦେବିନି। ମୋ ଗାଡ଼ି ସେପାଟ, ମୁଁ ଭାଇ କାହାକୁ ଗାଡ଼ି ଦେବିନି। କାହିଁକି ଗାଡ଼ି ଦେବିନି? ମୁଁ ତାକୁ ସବୁ ଦେଇଦେବି ଏଥର, ସିଏ କ'ଣ ଜାଣିଲା ଆଉ? ସେ ନିଜେ କରିକିନା ଆଣୁନା, ନିଜେ କଲା ଗୋଟେ ଜିନିଷ ଆଣୁ, ସେ ଜାଣିବ ହେଲା। ମୋର ଗୋଟେ ଗର୍ବ ଯେ ମୁଁ ନିଜେ ଏଇଟା ଜିନିଷ ଗୋଟେ କିଣିକିନା ମୁଁ ଚଲାଉଛି, ବା ଯେକୌଣସି ଜିନିଷ ଗୋଟେ, ସେଇଟା ଗୋଟେ ନିଜର ଗର୍ବ ଥାଏ। ଆଉ ବୋପା ହୋଟେଲ ଖାଇନା ମା ଖଟିଆରେ ଶୋଇଲେ କ'ଣ ହେବ ସାଙ୍ଗମାନେ, ଠିକ୍ ନା ନାହିଁ? ଇଏ ତ ଆମର ସେମିତି ହେଲା, ବୋପା ହୋଟେଲ ମୋ ହୋଟେଲ ଖାଉଛି, ମା ଖଟିଆରେ ଶୋଉଛି। ମା ଯୋଉ ଖଟିଆ ଆଣିଛି ହେଲୁ ଜିନିଷ ବି ସେଇଆ ହେଲା। ତ ସାଙ୍ଗମାନେ, ଏମିତି ଚାଲିଛି, ସୁଖ ଦୁଃଖ ଚାଲିଛି। ଚଗଲା କଲେ ଚଗଲା କଲେଜ କେବେ ଯିବୁ ସତ କହିଲୁ?
ସୋମବାର।
ଏଇ ସପ୍ତାହରେ କେତେ ଦିନ ଯାଇଛି?
ଜମା ଯାଇନି।
ଜମା ଯାଇନି।
ଛୁଟି ହେଲା ଆଉ।
ସେ ତା ପାଟିରେ କହୁ, କେବେ କେବେ ଆଇଲୁ ଚଗଲା? ଏ ମୋ ଇଏ ରାହୁଲ, କେବେ ଆଇଥିଲୁ କଲେଜ ସତ କହ?
ଯାଇଥିଲି ଆରଥର। ଆର ସପ୍ତାହରେ।
ଆର ସପ୍ତାହରେ ଆଇଥିଲା। ଆର ସପ୍ତାହରେ କେବେ ଆଇଥିଲୁ?
ସୋମବାର।
ସିଏ ମାସ ହେଲାଣି ପଡିଲାନି। ପାଖାପାଖି ମାସ ହେଲାଣି ନା ଲେଖା ନା।
ପାଞ୍ଚ ଥର ଯାଇଛି।
ପାଞ୍ଚ ଥର ବି ଯାଇନି।
ଆଉ ଥରେ ଯାଇଛି।
ତିନି ଥର।
ହଁ।
ନାହିଁ।
ପାଞ୍ଚ ଥର।
ସପ୍ତାହକୁ ଗୋଟେ ସପ୍ତାହ, ଏଇ ଆର ସପ୍ତାହ ଜମା ଯାଇନି।
ଆର ସପ୍ତାହରେ ଯାଇଛି 2 ଥର।
କିଛି ତୁ ଆଜି କଣ ପାଇଁ ଗଲୁନି?
ଆଜି ଛୁଟି।
ଆଜି କି ଛୁଟି?
କେଜାଣି।
କାଲି ଏଠୁ କ'ଣ କରିବ ଶନିବାର?
କାଲି ଶନିବାର, ଆଉ କଣ ଯିବି? ଏକାଥରେ ସୋମବାର ଯିବି।
ଏ ଦେଖିଲେ ସେମାନେ, ସେ ତା ପାଟିରେ ହିଁ କହିଲା, ମାନେ ମାସେ ଲେଖା ହେଲାନି।
ମାସେ ଆହୁରି ପିଲା ଲେଖେ ନାହାନ୍ତି।
ମୁଁ ତାଙ୍କଠୁ କ'ଣ ପାଇବ?
ତାଙ୍କର ପାଇବି ଯେ ଲେଖେ ନାହାନ୍ତି ଆର କେମିତି?
ମୋ କଥା ମୁଁ ବୁଝିବି, ତାଙ୍କଠୁ ମୁଁ କ'ଣ ପାଇବି? କିଏ ଲେଖିଲା ନ ଲେଖିଲା। ହଁ ଛାଡ଼, କ'ଣ କରିବ? ତରକାରୀ ଟିକେ କ'ଣ କର, ଖାଇବା ଭୋକ ହେଲାଣି ନାଇଁ? କର ଟିକେ ଖାଇବା, ଖାଇ ଖୁଆ ଟିକେ ରେଷ୍ଟ ନେବା। ଆଉ କ'ଣ କହୁଛୁ ସାଙ୍ଗମାନେ? ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ, ହେଲା? ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ସାଙ୍ଗମାନେ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ। ଏଇ ତ ଆମର ଭାଇ ଜୀବନ ସୁଖ ଦୁଃଖରେ ଚାଲିଛି ସଂସାର, ହେଲା? ଆମେ ଦୁଇ, ଆମର ଦୁଇ ଚାଲିଛି। ମନୀଷା ତ ନାହିଁ, ଆମର ଘର ପୁରା ଫାଙ୍କା ଫାଙ୍କା। ମନୀଷା ଥିଲେ ତ ସେ ପୁରା ଆଉ ଏଇ ଯେଉଁ ମିଠା, ଏଇ ଯେଉଁ ଯାହା ଆଣିଛି, ସେ ପୁରା ମାଡ଼ ହେଇସାରନ୍ତେନି, କାହିଁକିନା ଇଏ ଆମର ଜିଦି କରିବ। ମନୀଷା ନାହିଁ, ଏବେ ଫ୍ରିଜରେ ଥୁଆ ହେଇଛି, ପଚାରିବା ନାହିଁ। ଯେତେବେଳେ ଆସିଲେ ଗୋଟେ ଖାଇବ, ଦୁଇଟା ଖାଇବ, ନହେଲେ ସରିଲା। କିନ୍ତୁ ମନୀଷା ଯଦି ଥାନ୍ତା, ଆଗ ଥାଳି ଆଣ ଭାଗ କରିଦିଅ। ଭାଗ କରିସାରିଲା ପରେ ସାଙ୍ଗମାନେ ଯାହା କଥା, ଭାଗଟା କିନ୍ତୁ ଆଗ, ଯାହା ବି ହେଇଯାଉ। ଚାଲିଛି ଏମିତି। ଆଉ ଯ
ଯିବି।
ଗାଧେଇ ଗାଧେଇ ଆସିବୁ, ଯା ଚାଲୁ। ଆସିଲା ଆସିବୁ ଗୋଟେ ହବ, ଯା ଯାହା କ'ଣ କ'ଣ କରିବ। ଆମେ ସକାଳେ ମୁଁ ଯେଉଁ ମୁଠ ମୁଠ ଭାତ ଖାଇଛୁ ହେଲା।
ତୋର ତୋର ନା।
ଏଁ? ଇଏ ଆମର ବାଢ଼ି ନା ହେଲା ଭାତ, ଇଏ ବାଢ଼ି ନା ହେଲା, ମୁଁ କଟାକଟି କଲି, ଇଏ ଆମର ସୋୟାବିନ୍ କଲା। ଖାଇନା ବି ଆମର ସେଇଟା ପଡ଼ିଛି ହେଲା।
ବାସନ ସାରିଲି।
ମାଇ ସାରିଲି ବାସନ, ଆଉ କ'ଣ କରୁ? ସକାଳେ ଆମେ ଆସିନୁ।
କାଲିକି ଯାହା ଯିବି ଆଜି ଗଲା।
ଘରେ କେହି ନାହାନ୍ତି, ଆଉ ଆମେ ପୁଅ ପିଲା ଦିଟା ବାପ ଅଛୁ।
ଇଏ 100 ଥର ଫୋନ କରୁଛି।
ଇଏ ହିଁ ଫୋନ କନା କୁହେ, ମୁଁ ଫୋନ କନା କହିନି।
ମା ତୁ ଆସ ଭାରି, ତୁ ଯାଇଛୁ ଭାରି।
ହେଲା।
100 ଥର କରୁଛି।
ଇଏ ଫୋନ କରୁଛି, ମୁଁ ହିଁ ଫୋନ କରୁନି ଜମା।
ମୁଁ କେମିତି ଖାଇବି ଏମିତି କରୁଛି।
ଦେଖିଲା ବେଳ ବାପ ସହିତ ଖାଉଛି ଭଲ ହେଲା। ସୋୟାବିନ 30 ଟଙ୍କା ଆଣିଲୁ, ଦୁଇଥର ସରିଲା, ଦୁଇଥର ରାହୁଲୁ, ଦୁଇଥର ନାଇଁ?
ଆଉ ସାନା ଝିଅଟା ମନେ ପଡୁଛି।
ହେଁ? ମନେ ପଡୁଛି ତକୁ? ଯାଉଥିଲୁ କଣ ପାଇଁ?
ରାଜା ଫୋନ କରୁଛି ବାରମ୍ବାର, ମା ଖାଇନି, ତୁ ଯାଇଛୁ ଭାରି ଏମିତି କରୁଛି, ଆଉ ମନେ ପଡ।
ଏଇ।
ବାହାର ଖାଇବି।
ଏ ପୁଣି ଦେଖ, ପୁଣି ଷ୍ଟାର୍ଟ ହେଇଗଲା ତାର।
ମୁଁ ହେଟା କରୁନି ଜାଗା।
ଆଉ ଆଜିକେ ଶେଷ ହବ।
ଇ ଫଳ ଦେଖ।
ଏଟା କ୍ଷୀରରେ ବଣା ଖାଇବ?
କ୍ଷୀର ଖାଉନି।
ହେ, ଖାଇବୁ କ୍ଷୀର ନା ଖାଉନୁ? ବ୍ରେଡ଼ଟା ତାକୁ କ୍ଷୀରରେ ଦେବ ହେଲା।
ଖାଇବନି।
ସେ ଖୋଜୁଛି ତାର ଆଉ କ'ଣ ଅଛି ବୋଲି। ସରିବା ଯାକେ ତାର ଚାଲିଥିବ, ଇଆଡ଼େ ଆଳୁ ଗୋଟେ, ସିଆଡ଼େ ଆଳୁ ଗୋଟେ, ନାଇଁ? ଏଇ ଚାଲିଲା। ଭାତ ଖାଇବୁ ପୁଅ?
ଭାତ ଖାଇସାରିଲେ ପଛେ ଖାଇବି।
ଭାତ ଖାଇସାରିଲେ ରଖିଥା, ପରେ ଖାଇବୁ ହେଲା। ଆରେ କେହି ନାହାନ୍ତି, ଆଜ୍ଞା ଜବରଦସ୍ତି ଖାଉଛି। କିଏ ଖାଇବ? ମୁଁ ତ ଖାଇବିନି, ମା ତ ଖାଏନି।
କାହାକୁ ଖାଉଛୁ?
ହେଁ?
ବାଦ ଦେ ତ କାହାକୁ ଖାଉଛୁ ତୁ?
କିଏ ଜାଣି?
ନିଜେ ଖାଇବୁ ସବୁ।
ତୁ ତ ନିଜେ ସବୁ ଖାଇବୁ। ଇଆଡ଼େ ବୁଲି ଆସିଲୁ, ଟିକେ ଖାଇଦେବୁ, କେତେବେଳେ ଇଚ୍ଛା ହେଲା ଦୁଇଟା ଖାଇଦେବୁ।
ସାଙ୍ଗମାନେ, ମୁଁ ଆସିଛି ଆରି ଗୋଟେ ଗାଁକୁ ଆମର। ଏଇଟା ଗାଁ ପାଖରେ ଆମ ଭାଇ ଜଣେ ରସି ଦେଇଛନ୍ତି, ମାରି ଦେଇଛନ୍ତି, ରସି ଦେଇଛନ୍ତି କାଜୁ ବଣିରେ, ହେଲେ କିଛି ଜଣାପଡ଼ୁନି। ଥାନା ବାଲା ଆସିଛନ୍ତି, ଦେଖାଯାଉ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି। ତାପରେ ସାମ୍ବାଦିକ ଭାଇମାନେ ଆସିଛନ୍ତି। ମାନେ ବେଶୀ ବୟସ ନୁହେଁ ମ, ଏଇ 27-28 ବର୍ଷ ପିଲା ହେବ, ପୁଅ ଗୋଟେ ଝିଅ ଗୋଟେ ହେଲା। ମାନେ ଗୋଟେ ଭାବନ୍ତୁ, ଏଇ ଟାଇମ୍ରେ ଗୋଟେ ଜିନିଷ ମାନେ ଏତେ କଷ୍ଟ ଲାଗେ ସାଙ୍ଗମାନେ, କ'ଣ କହିବ ସାଙ୍ଗମାନେ, ଏତେ ଗୋଟେ ଦୁଃଖ ଲାଗେ ହେଲା। କ'ଣ କରିବା ସାଙ୍ଗମାନେ? ମୁଁ ଏବେ ବହୁତ ସମୟ ଆସିଲିନି, ହେଲେ ମୁଁ ସେ ଜଙ୍ଗଲ ଭିତରେ ଥିଲି। ଯେହେତୁ ତାଙ୍କର ହାତୀ ଏରିଆ, ଯେହେତୁ ତାକୁ ଜଲ୍ଦି ନେଇ ଆସିଲୁ, କାହିଁକିନା ସନ୍ଧ୍ୟା ହେଲେ ହାତୀ ଏରିଆ ନେଇ ମାନେ ଆଣି ହେବନି। ତ କ'ଣ କରିବା ଦେଖନ୍ତୁ, ମାନେ ଗୋଟେ ମାଆର ମନ ମାମା ଲାଗିବ ହେଲା। ଭେଣ୍ଡିଆ ପୁଅଟେ ଗୋଟେ ଯଦି ଚାଲିଗଲା, ମାନେ ଆପଣମାନେ ଭାବନ୍ତୁ କେତେ କଷ୍ଟ ଲାଗିବ ହେଲା। କ'ଣ କରିବା ସାଙ୍ଗମାନେ? ତ ଯିଆ ଦିନେ ଯିବାଟା ଯିବ, ହେଲେ ବି ମାନେ ଗାଁରୁ କିନ୍ତୁ କନଫର୍ମ କିଛି ମାନେ ହେଇନି। ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ ସାଙ୍ଗମାନେ। ମୁଁ ବି କାଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ମୁଁ ବି ମୁହଁଟା ରିଭିଲ୍ କରିଦେବି, ସେ ଆଣିଲା ପରେ ମୁଁ ରିଭିଲ୍ କରିଦେବି, ଆପଣମାନେ ଦେଖିବେ। ଇଏ ହେଉଛି ଆମର ମୋ ଏ ଗାଁ ନାଁଟା ମୋର ଏତେ ମନେ ପଡ଼ୁନି, ଆମ ଗାଁ ପାଖରୁ ହେଲା। ଏ ଗାଁ ନାଁଟା ଆମର ଯେଉଁ ବେଡ଼ାପଡ଼ା ବ୍ରହ୍ମପୁର ଅଛି, ଏ ବ୍ରହ୍ମପୁର ଗାଁରେ ହେଲା। ପୁଅର ଶ୍ୱଶୁରଟା ହେଉଛି ଏଇଟା। ଏଇଟା ହେଉଛି ପୁଅର ଶ୍ୱଶୁରଟା। ମୁଁ ଟିକେ ଜୁମ୍ କରିଦେଉଛି। ଏଇଟା ଘରଟା ହେଲା, ବହୁତ ଜଙ୍ଗଲ ଭିତରେ ଥିଲା। ମୁଇଁ ଫଟୋ ଦେଇଦେବି, ଫଟୋ ଦେଇଦେଲେ ଦେଖିଦେବେ ଆପଣ ହେଲା। ମାନେ ଦେଖନ୍ତୁ, କିନ୍ତୁ ଗୋଟେ ମା, ଗୋଟେ ମାଆର ମନ କେମିତି ହେବ କହିଲେ ସାଙ୍ଗମାନେ, ନାନୀ ଲାଗିବ ହେଲା। ମାନେ କ'ଣ କହିବ ସାଙ୍ଗମାନେ?
କିଛି ନାହିଁ ସୁଖାଟା ଗଣ୍ଠି ଗଛ ପାଖରେ ହୁଏ, ତାର ଗଣ୍ଠି ଅଛି ସାଇଡ଼ରେ।
ହେଲା। ଆମ ଗୋଟେ ଜିନିଷ କ'ଣ ହେଉଛି କି, ଯଦି ସିଏ ନିଜେ ମରିଛି, ମାନେ ତାର ଦାଗ କିଛି ନାହିଁ ହେଲା। ମୁଁ ଦେଖିଛି ଦେଖିଲେ ଦେଖିଲେ, ସକାଳେ ଆମେ କଥା ହେଉଥିଲୁ ହେଲା। ଦେଖନ୍ତୁ ତା ପିଲା ଏଠି, ପୁଅଟି ହେଲା, ଇଏ ନୁହେଁ, ପଳେଇ ଆସ ଏଇଠି। ଏଇ ଦୁଇଟି ହେଲା। ମାନେ ଦେଖନ୍ତୁ, ତାଙ୍କ ସ୍ତ୍ରୀ ହେଉଛି ଏଇଠି ହେଲା। କ'ଣ ଲାଭ ଗୋଟେ ଜୀବନ ନେଇଯାନା, ଏତେ ଡହଳ ବିକଳ ହେଇନା ଇଏ କାନ୍ଦିଲେ ଟିକେ କ'ଣ ଲାଭ କ'ଣ ସାଙ୍ଗମାନେ? ସନ୍ଧ୍ୟା ହେଇଲା ନା ସାଙ୍ଗମାନେ, ଜଲ୍ଦି ଯିବା ନା। ଆଉ ଏସବୁ ଅଛନ୍ତି, ଏସବୁ ଆମ ଗାଁ ଲୋକ। ଆମ ଗାଁରୁ ମାନେ କେତେ ଲୋକ ଆସିଛନ୍ତି ଦେଖନ୍ତୁ। ତା ଗାଁ ଲୋକ କିଛି ମିଶି ନଥାନ୍ତି। ଗାଡ଼ି ତ ମିଳିଲାନି, ଟାଟା ଏସ୍ରେ ହିଁ ନେବେ, ଯେହେତୁ ଏଇଟା ମର୍ଡ଼ର କେସ୍ରେ ଗଲା। ତ ଏଇଟା ପୋଷ୍ଟମର୍ଟମ ହେବ ଆମର, ଯେହେତୁ ହିନ୍ଦୋଳ ଏଇଟା, ତ ହିନ୍ଦୋଳ ପୋଷ୍ଟମର୍ଟମ କରିବା ପାଇଁ ନେବେ। ଦେଖାଯିବ। ସେ ଆଜି ତ କ'ଣ ଆଣିବେନି ଭାବୁଛି, ଲାଷ୍ଟ ଶବକୁ ଆଜି ଆଣିବେନି, କାଲି ହିଁ ଯାହାହେଲେ ଆଣିବେ। ଯାଉଥିବ ଟିକେ। ମାନେ ଭାଇ, ଏତେ ଦୁଃଖ ଲାଗୁଛି, ଏତେ ଗୋଟେ ଭେଣ୍ଡିଆ ପିଲା, ସମସ୍ତେ ହାଇ ହାଇ ମାରୁଛନ୍ତି। ଲୋଡ଼ କରିସାରିଲେନି। ଭିତରେ ଭରି କରିସାରିଲେଣି ସାଙ୍ଗମାନେ। ଏଇ ତା ସ୍ତ୍ରୀ ମାନେ କେମିତି ରୋଲ୍ କରୁଛନ୍ତି ଦେଖିଲେ ନା? କେମିତିଆ କରୁଛି ରୋଲ୍ ଦେଖିଲେ ନା? ଏଇଟା ହିନ୍ଦୋଳ ନେବେ, ଲେଖାପଢ଼ା ହେଇଗଲା। ଯାଉଛନ୍ତି କି ହବ ବୋଲେ ମୁଁ ବି ଥାନାକୁ ଯାଇପାରେ ସାଙ୍ଗମାନେ। କ'ଣ କରିବା ସାଙ୍ଗମାନେ? ନେଇଗଲେ ସାଙ୍ଗମାନେ, ସେଠି ଗାଡ଼ି ନେଇଗଲେ। ଥାନା ବାଲା ଇଏରେ ଆସିଛନ୍ତି ତ, ଥାନା ବାଲା ସିଧା ନେବେ। ଆଉ ଯିବା ସାଙ୍ଗମାନେ, ଆମ ଘରକୁ ଯିବା, ଦେଖିବା କ'ଣ ଫାଇନାଲ୍ ହେଉଛି। ପୁଣି କାଲି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲ୍ ଆମେ ବାହାରିଲୁ ଗାଁକୁ ଯିବା ପାଇଁ।
ଦାଦା ଜଣେ ଆସିଛି, ଆଉ ପଳେଇବୁ ଗୋଟେ ତ, ଆଉ ଗୋଟେ ଲାଷ୍ଟ ଗଲାନି, ଆଉ ଏଟା ଆମେ ରହିଲେ କ'ଣ କରୁ ସାଙ୍ଗମାନେ? ଢେଙ୍କାନାଳ ନେଲେ, ଢେଙ୍କାନାଳ ନେଲେ, ଢେଙ୍କାନାଳ ଏଠି ପୋଷ୍ଟମର୍ଟମ କରିବେ। ପୋଷ୍ଟମର୍ଟମ ଆଣିଲାକୁ କାଲି, ଆଜି ଆଉ ତ ରାତିରେ କରିବ ନାହିଁ କେଜାଣି। ଯଦି ବା ରାତିରେ କଲେ ଏବେ ଆମର ହାତୀ ଏରିଆ ସାଙ୍ଗମାନେ ହେଲା। ତ ଯିବା ସାଙ୍ଗମାନେ, ଯିବା। ଏଠି ମାମା ହେଲାଣି। ମାନେ ଭାବୁଥାନ୍ତୁ ଆପଣମାନେ, ଏଇଟା ଗୋଟେ ଭେଣ୍ଡିଆ ପିଲା ଗଲା ପରେ ମାଆର ମନ କ'ଣ ହେଉଥିବ ଏବେ ହେଲା। ସ୍ତ୍ରୀର କିଛି ନାହିଁ, ସ୍ତ୍ରୀ ସେ ଘରୁ ଆସୁନି ବା ତା ସ୍ତ୍ରୀ ଯେଉଁ ପିଲାଟି ମଲା ଭାଇଟି ଆମର। ଏଇ ଦେଖନ୍ତୁ ତା ମା ଦେଖ ହେଲା, ମା, ନାନୀ, ଅପା, ଭାଇ, ଭାଉଜ, ମାନେ କେମିତି ଗୋଟେ ଏଇ ଟାଇମ୍ରେ ଲାଗୁଥିବ ଆପଣମାନେ ଭାବନ୍ତୁ ହେଲା। ତ ସାଙ୍ଗମାନେ, ଏବେ ମୁଁ ଆସିଲି ଘରକୁ, ଜଷ୍ଟ ଆସିଛି। ଆସିଲା ପାଣି ଫାଣି ଟିକେ ମୁଣ୍ଡରେ ମାରୁଛି, ମୋତେ ଭଲ ଲାଗୁନି, ଗୋଟେ ଟେନସନ୍ ହେଇଗଲା, ଗୋଟେ ଭଲ ଲାଗୁନି, ଭଲ ଲାଗୁନି। ଆଉ ତାପରେ ଆଜି ତ ଆଣିବେନି, କାଲି ଆଣିବେ। ଆଜି ନେଇଗଲେ ପୋଷ୍ଟମର୍ଟମ କରିବା ପାଇଁ, ଯେତେବେଳେ ମର୍ଡ଼ର କେସ୍ ହେଇଯାଇଛି ତ। କିନ୍ତୁ ଗୋଟେ ପ୍ଲାନିଂ କ'ଣ 100% ଆମର ପ୍ଲାନିଂ, ସେମାନେ ମାରିକିନା ଦେଇତି ଉଳି ତଟି ଚିପିନା ଦେଇତି ଉଳି। କାହିଁକିନା ସିଏ ମୋତେ ସକାଳୁ ମାଗିଲା ଗାଡ଼ି ହେଲା, ମୋତେ ସକାଳୁ ଗାଡ଼ି ମାଗିଲା, କହିଲା ମୁଁ ଆଉ ଗାଡ଼ି ଦେଲିନି। ମୁଁ ଗାଡ଼ି ଦେଲିନି କ'ଣ, ମୁଁ ଟିକେ ଡ୍ୟୁଟି ଯିବି ବୋଲି ଗାଡ଼ି ଦେଲିନି। ଆଉ ସେ ଆଉ ତା ଭାଇର ଗାଡ଼ି ଧନ ଯାଇଛି, ସ୍କୁଟି ଧନ ଯାଇଛି, ଆମ ଗାଁ ପାଖକୁ ମୋ ବାଇକ୍ ନେଲା, ପେଟ୍ରୋଲ ନେଇକି ଆସି ମୋତେ ଦେଇକିନା ଗଲା। ତାପରେ ସେ ଧନ ଯାଇଛି ହେଲା, ଯାଇଛି ଯାଇଛି, ଆଉ କ'ଣ ତା 2 ଘଣ୍ଟା ପରେ ଆମେ ଶୁଣିବା ପାଇଁ ପାଇଲୁ ଯେ ଏମିତି ଏମିତି ଘଟିଛି ଆଉ ହେଲା। ଆଉ ତାପରେ ହଉ ଦେଖାଯିବ ସାଙ୍ଗମାନେ, କାଲିକି କାଲି ଭିଡ଼ିଓରେ ମୁଁ ଡିଟେଲ୍ସଟା କହିବି ଆସିଲା ପରେ କ'ଣ ହେଇଛି ନ ହେଇଛି ସାଙ୍ଗମାନେ। ତ କ'ଣ କରିବା, ଆଜି ପାଣି ଟିକେ ଚିନି ପାଣି ଟିକେ କର। ସେ ଆମ ଭାଇଆଳି ଭାଇଆଳି କିନ୍ତୁ ମୁଁ କହିଦେଉଛି ଆପଣମାନଙ୍କୁ, ମାନେ ମୋ ଜେଜେବାପା ଏକା, ସେ ଯେଉଁ ଭାଇଟା ଆମର ମଲା ତା ଜେଜେବାପା, ସେ ଛଅ ଭାଇ ହେଲା, ଆମ ଗୋଟେ ଭାଇ ମାନେ ଭାଇଆଳି, ମୋ ଜେଜେବାପା, ତା ଜେଜେବାପା, ଏମିତି ଏମିତି ନା ଆଉ ଚାରି ଚାରି ଜଣ ଅଛନ୍ତି, ସେ ଆମ ଛଅ ଭାଇ ହେଲା। ମାନେ ସେ ଆମ ଲାଗିବ ମୋ ବାପାଙ୍କର ବବା ପୁଅର ପୁଅ, ମୋର ଭାଇ ଲାଗିବ, ମୋର ସେ ସାନେ। ସେ ବାହାଘର ହେଇଛି, ତାର ଝିଅ ଗୋଟେ ପୁଅ ଗୋଟେ, ଆପଣମାନଙ୍କୁ ଦେଖିଥିବେ ହେଲା, ପୁଅ ଗୋଟେ ଝିଅ ଗୋଟେ। ମାନେ ସେମାନେ କିଛି ଜାଣିନାହାନ୍ତି। ଏମିତି ମାନେ ଦୁଃଖ ଭାଇ କାହାକୁ ନ ଆସୁ, କାହିଁକିନା ଏତେ ଛୋଟ ଛୋଟ ପିଲାମାନେ, ସିଏ ତ ଭାଇ ଯାହା ହେଲା ହେଲା, ତା ଛୋଟ ପିଲାମାନେ ନେବେ କ'ଣ କରିବେ ଆପଣମାନେ ଭାବୁନାହାନ୍ତି। ଏବେ ପୁରା ଅନାଥ ହେଇଗଲେ। ଆଉ ଆପଣମାନେ ଭାବୁଥିବେ ଯାହାର ବାପା ନାହିଁ ତାର କେହି ନାହିଁ ହେଲା। ଯେମିତି ଗୋଟେ କଥା ନାହିଁ, ବାପା ଥିଲା ସଭାରେ ପୁଅ ହାରେ ନା। ବର୍ତ୍ତମାନ ଏମିତି ତା ସିଷ୍ଟମ୍ ହେଇଛି, ପୁଅ ମାନେ ସିଏ ଯେତେବେଳେ ବଡ଼ ହେବ ସେ କ'ଣ ଜାଣିବ ମୋ ବାପା କିଏ କ'ଣ ବୋଲି। ଏତେ ଛୋଟରୁ ମାନେ ଏବେ ତ ସେ କିଛି ଜାଣିପାରୁନି ନା। ତ ମୁଁ କାଲି କହିବି ଆପଣମାନଙ୍କୁ କ'ଣ ହେଲା ନହେଲା ସାଙ୍ଗମାନେ, କ'ଣ ମାନେ କେଉଁ ଏଇ ବିଷୟରେ କହିବି। ପାଣି ଟିକେ ପିଇବା ଆଡ଼େ ଆମର ପାଣି ଆଉ କେହି ବି ଖାଇନାହାନ୍ତି, ଇଏ ବି ଆମର ଖାଇନି ଆଉ ସେ ବି ଖାଇନି, ଆମେ ତ ଖାଇବୁନି ଏବେ, ଯାହା ଖାଇଲା ଆଉ କାଲି ନା କ'ଣ?
କାଲି ଆଇଲାକୁ ରାତି ହବ ଯାହେଲେ।
ରାତି ହେଇଯିବ, କାହିଁକିନା ପୋଷ୍ଟମର୍ଟମ କରିବା ପାଇଁ ନେଇଛନ୍ତି ତ। ମେନ୍ ହେଲା କ'ଣ, ଆମେ ସିନା ରହିଯିବୁ, ଏଇଠି ଆମର ରହିପାରିବୁନି। ଏଇଟା ନ ଖାଇବାରେ ସିଏ ତାର ଗୋଟେ ବଡ଼ ପିଲା ହେଲାନି, ସିଏ ହେଲେ ଭାଇ ଜାଣେନି ଯେ କ'ଣ ଗୋଟେ ହେଇଛି ନ ହେଇଛି ଗୋଟେ, କାରଣ ଏମାନେ ନାବାଳକ ହେଲା। ଏମାନେ ଭାବୁଛି ପାଠ ଫାଟ ଦୁଇଟା ଦେ ଦେବି ଖାଇବ, ବ୍ରେଡ଼୍ ଫ୍ରେଡ଼୍ ଅଛି ଘରେ, ବ୍ରେଡ଼୍ ଖାଇଦେ, ଚିନି ପାଣି କ'ଣ ଖାଇଦେ, ଶୋଇପଡ଼।
ଭାତ ମାଗିଲା, ମୁଁ କହିଲି ଆଠୁ ଯାଉ ରେ ପୁଅ।
ମାନେ ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ ଯାଇଛି ଗାଧେଇ, ହେଲା ମୁଁ ଗାଧେଇ ଯାଇଛି, ଇଏ ଆମର ଗାଁରୁ ଗାଁକୁ ଯାଇଥିଲା, ଗାଁରୁ ଯେହେତୁ ଆସିଲା, ମୁଁ କହିଲି ତରକାରୀ ଟିକେ କର, ଆଉ ସୋୟାବିନ୍ ଦେଇଥିଲା ବତୁରେଇ, ସୋୟାବିନ୍ ବତୁରେଇ ଦେଇଥିଲା ସୋୟାବିନ୍। ମୁଁ କହିଲି ତୁ କଷା କର, କଷା କନା ଆସ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇନା ଆସୁଛି। ତାପରେ ମୁଁ ପୋଛା ଦୁଇଟା ପିନ୍ଧିନା କେନାଲକୁ ବାଇକ୍ ନେଇକି ଯାଇକି ଗାଧେଇ, ଏ ଘଟଣା ଏମିତି ହେଇଛି ହେଲା। ମୁଁ ଆସିଲା ଟାଇମ୍ରେ ଇଏ ବି ଆମର ଜାଣିନି ଯେ ଏମିତି ହେଇଛି ବୋଲି। ଇଏ ଆସିଲା ଟାଇମ୍ରେ ମୁଁ କହିଲି ତୁ ଗୋଟେ କାମ କର, ଖାଇଦେ, ଆଉ ମୁଁ ଆସିଲେ ଖାଇବି। ଇଏ ଆମର ବାଢ଼ିକିନା ଗୋଟେ କଳ ଦେଇଛି ମୋତେ। ସେଠୁ ଆସିଲା ଯେ କହିଲା ଆଉ ତମେ ଆସ ଖାଇବ। ତାପରେ ମୁଁ ଏମିତି ଶୁଣିଲା ଆଉ ଭାଇଟା ଏମିତି ହେଇଛି, ଖାଇବି, ଖାଇଲିନି ମୁଁ। ତେଣୁ ମୁଁ ୟାକୁ ଯେହେତୁ କହିଲି, କହିଲା ହଁ ସତେ ମୋତେ ବି ଇଚ୍ଛା ହେଉନଥିଲା, ମୁଁ ହେଲେ ଖେଞ୍ଚେ ଖେଞ୍ଚେ ଖାଉଛି କ'ଣ କ'ଣ ପାଇଁ ଜାଣି। ମାନେ ଦେଖନ୍ତୁ, ମାନେ ଯାହାହେଲେ ଗୋଟେ ରକ୍ତର ଭାଇ ମାନେ ନିହାତି ଆପଣମାନଙ୍କୁ ନିହାତି ଗୋଟେ ଇଏ କରିବ ହେଲା। ତ ଆମେ ଏବେ ବି ଆଉ କ'ଣ ଖାଇବୁ, ଆମେ ତ ଉପାସ ରହିବୁ ଏବେ। ଆଉ ଆମର ୟାକୁ ତୁ କ'ଣ ଖାଇବୁ? ବ୍ରେଡ଼୍ ଦୁଇଟା ଖାଇଦେ ହେଲା, ବ୍ରେଡ଼୍ ଖାଇଦେ, ମିଠା ଫିଠା କ'ଣ ଅଛି ଦୁଇଟା ଖାଇଦେ, ଖାଇନେ ଶୋ। ହାଁ କ'ଣ କହୁଛୁ? ମୋର ଚିନି ପାଣିଟେ କର, ଚିନି ପାଣିଟେ ଲେମ୍ବୁ ଟିକେ ପକେଇନା କର। କାହିଁକିନା ଯେହେତୁ କାଲି ଆମର ଭୋଜି ହେଉଥିଲା, ମୁଁ ବି ସାଙ୍ଗମାନେ ଭୋଜି ବି ମୁଁ ବି ଯୋଉଟା ଖାଇଛି, ସକାଳେ କିଛି ଖାଇନଥିଲି, ଆଜି ସକାଳେ ବି କିଛି ଖାଇନି, ବେଳା ବୁଲି ଛାଡ଼ିକି ଗଲା, ଏବେ ତ ଏଠି ଖାଇହେବନି। ପୁଣି ଜାନା କାଲି ପୁଣି କେତେବେଳେ ତାକୁ ଆଣିବେ, କେତେବେଳେ କ'ଣ କରିବେ ମୁଁ ବି ଜାଣିନି।
ମୁଁ ଏଇଥିପାଇଁ ଚିନି ଚାହାପତି ନାହିଁ, ମୁଁ କିଛି ନହେଲେ ଚିନି ଚାହାପତି ଟିକେ ଇଏ କରିଦେଲେ କାହାକୁ ଦେଲେ। ତାପରେ ଆମର ଏବେ ତ ବସିବନି ଇଏ ଚୁଲା, ଏବେ ଇଏ ହେବନି ହେଲା। ଦେଖିବା, ପାଣି ଟିକେ, ଲେମ୍ବୁ ପାଣି ଟିକେ କରିନା ପିଇଦେବା। ନହେଲେ ମୁଁ ବି ଚିନି ଆଣିଥିଲି, ଚାହା ଟିକେ କରିବି ବୋଲି, ଚିନିକୁ ଚାହାପତି ଖାଲି ଲେମ୍ବୁ ଟିକେ ପକେଇନା ଚାହା ଟିକେ, ମୋ ସରି, ପାଣି ଟିକେ କରିଦେ ହେଲା। ପାଣି ଟିକେ କରିଦେ, ପାଣି ଟିକେ ପିଇନା ଆଡ଼ୁ ଶୋଇବା, ରେଷ୍ଟ ନେବା, ସକାଳେ ଦେଖିବା। ଆଉ ଏବେ ତାକୁ ଆଣିବେନି, ସେ ଆଣିଲା କାଲି ସକାଳେ ହିଁ ଆଣିବେ ଏବେ ଆଉ।
ସକାଳେ ନୁହେଁ।
ଆଉ?
ଆଇଲାକୁ ରାତି, କାଲି ଶନିବାର ନା, ପୋଷ୍ଟମର୍ଟମ।
ହଁ, ପୋଷ୍ଟମର୍ଟମ ଦେଖାଯାଉ, ଯଦି ଭଗବାନ ଦର ହେଇଗଲା ତ ଭଲ, ଯାହା ତ କିଛି ଗୋଟେ ହେଇଛି ହେଇଛି ହେଲା। ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ କ'ଣ ଆପଣ ଭିଡ଼ିଓ ଦେଖିଥିବେ, କିନ୍ତୁ ସମ୍ପୂର୍ଣ୍ଣ ତା ସ୍ତ୍ରୀର ହାତ ଅଛି। କାହିଁ ତା ହାତ ଅଛି ମାନେ ଦେଖନ୍ତୁ, ମାନେ ଯଦି ଗୋଟେ ସ୍ୱାମୀ ଗୋଟେ ରସି ଦେଇଦେଲା, ଠିକ୍ ଅଛି, ଯଦି ରସି ଦେଇଦେଲା ଦେଇଦେଲା, ମାନେ ଆପଣମାନେ ଗୋଟେ ଭାବନ୍ତୁ, ଆପଣମାନେ ଭିଡ଼ିଓ ଦେଖିଥିବେ ହେଲା, ମାନେ ତା ସ୍ତ୍ରୀ ନାହିଁ ଏବେ ହେଲା। ଆରେ ଭାଇ, ବାହାର ଲୋକ କେତେ ଆସୁଛନ୍ତି ଦେଖିବା ପାଇଁ। ମୁଁ ଗୋଟେ କିଛି ହେଇଗଲେ ମୋ ସ୍ତ୍ରୀର ହିଁ ଯିବ। ମୋ ସ୍ତ୍ରୀ ଭାବିବ ଯେ ମୋର ଗୋଟେ ଅଙ୍ଗ ପଳେଇଲା। ବାପା ମା ତ ଦୁନିଆରେ ଭାଇ ଦିନେ ଦୁଇ ଦିନ କାନ୍ଦିବେ, କିନ୍ତୁ ସ୍ତ୍ରୀ ପିଲା ଛୁଆ ସେମାନେ ହିଁ ସବୁ ଇଏ କରିବା ପାଇଁ ପଡ଼ିବ ହେଲା। ତ ଦେଖ, ତା ସ୍ତ୍ରୀ ବି ନାହିଁ। ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖିଲେ ଦେଖିବା ତ ଆପଣ, ମାନେ ତା ସ୍ତ୍ରୀ ନାହିଁ ପାଖରେ, ଖାଲି ଛୁଆ ଦୁଇଟାକୁ ଆମେ ଡାକିକିନା ଆଣିଲୁ ଦେଖିବୁ, ଯେହେତୁ ସେମାନେ ବାଳକ ମାନେ ନାବାଳକ କିଛି ଜାଣିପାରୁନାହାନ୍ତି ହେଲା। ତ ଦେଖେଇଦେଲୁ ଆମେ, ସେମାନେ କ'ଣ ଜାଣିବେ ଯେ ଇଏ ମୋ ବାପା ବୋଲି କ'ଣ ମରିନା ପଡ଼ିଛି ବୋଲି, କିଛି ଜାଣିପାରୁନାହାନ୍ତି ହେଲା। ଆଉ ଏମିତି ହେଇନା ତାପରେ ଦେଖିଦେବା ଦେଲୁ। ତାପରେ କାଲି ଜଣାପଡ଼େ ପୋଷ୍ଟମର୍ଟମ ସରିଲା ପରେ କ'ଣ ହେଇଛି ନ ହେଇଛି ସାଙ୍ଗମାନେ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି ସାଙ୍ଗମାନେ।